ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ନିଯୁକ୍ତି। ତାଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ମିଳିଛି। ରାଜ୍ୟପାଳ ଗଣେଶୀ ଲାଲ ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିସାରିଛନ୍ତି। ସେପଟେ ଆଦିତ୍ୟ ମଧ୍ୟ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି। 1983 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଆଦିତ୍ୟ ପାଢ଼ୀ। 3 ଦଶନ୍ଧି ଧରି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବା ପରେ ଶେଷରେ ମୁଖ୍ୟ ଶାସନ ସଚିବ ଭାବେ ସେ ଗତ 2015 ନଭେମ୍ବରରେ ନିଯୁକ୍ତି ପାଇଥିଲେ। ପାଖାପାଖି 3 ବର୍ଷ 8 ମାସ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି ଆଦିତ୍ୟ। ତିତଲି ଓ ଫନି ବାତ୍ୟା ମୁକାବିଲା ହେଉ କି କାଳିଆ, ମିଶନ ଶକ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ପ୍ରଣୟନ, ଦକ୍ଷତାର ସହ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଆଦିତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା ଆଦିତ୍ୟଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେବ ପୌର ଓ ପଞ୍ଚାୟତ ନିର୍ବାଚନ ପରିଚାଳନା।
ମାନ୍ୟବର ରାଜ୍ୟପାଳଙ୍କ ଆଦେଶ କ୍ରମେ ଆଜି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ବିଜ୍ଞପ୍ତି ଜାରି କରିଛନ୍ତି ମୋର ଆପଏଣ୍ଟମେଣ୍ଟ ରାଜ୍ୟ ନିର୍ବାଚନ କମିଶନର ହିସାବରେ। ଏବଂ ଏହାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛି ଏବଂ ସେଥିରେ ଅନୁରୋଧ କରିଛି ଯେ ଯେଉଁ ଆମର ନୋଟିସ୍ ପିରିୟଡ଼ ରହେ 90 ଡେଜ୍, ତାକୁ ୱେଭ୍ କରି ମୋତେ 19 ତାରିଖ ଦିନ ଏଠୁ ଅବସର ନେବା ପାଇଁ ପରମିସନ୍ ଦେବେ ଏବଂ 19 ତାରିଖରେ ହିଁ ମୁଁ ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିବି।
ଏବେ 8 ମାସ ହରେଇଲେ କ୍ଷତି ନାହିଁ, 4 ବର୍ଷ ଆଉ 4 ମାସ ତ ଅଧିକା ରହିଗଲା ନା। ଯଦି ଛାଡ଼ିଦେବେ, ଏଇ ଅବସରଟା ଛାଡ଼ିଦେବେ, ହାତଛଡ଼ା କରିଦେବେ, ଆଉ ଜଣେ କିଏ ରହିଯିବ। ତେଣୁ ମୁଁ ଭାବୁଛି ସେ ଗୋଟେ ତାଙ୍କ ଦୃଷ୍ଟିରୁ ଉପଯୋଗୀ ଭାବିକି ନିଜକୁ ସେ ଯାଉଛି।
ତେବେ ଆଦିତ୍ୟଙ୍କ ପରେ କିଏ ହେବେ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 1983 ବ୍ୟାଚ୍ର ଇଞ୍ଜେଟି ଶ୍ରୀନିବାସ, 1984 ବ୍ୟାଚ୍ର ଅରୁଣ ପଣ୍ଡା, 85 ବ୍ୟାଚ୍ର ଉପେନ୍ଦ୍ର ପ୍ରସାଦ ସିଂ, ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ଭଳି ବରିଷ୍ଠ ଅଧିକାରୀ ଏବେ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ଅନ୍ୟପକ୍ଷରେ 1985 ବ୍ୟାଚ୍ର ଅନ୍ୟ ଜଣେ ଆଇଏଏସ୍ ଗଗନ ଧଳ ଏବେ କୃଷି ଉତ୍ପାଦନ କମିଶନର ଅଛନ୍ତି। ସେ ଦୃଷ୍ଟିରୁ 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ, ସୁରେଶ ମହାପାତ୍ର, ସୁଦର୍ଶନ ପାଲ ସିଂ ଠାକୁର ଓ ଜିଭିଭି ଶର୍ମାଙ୍କ ମଧ୍ୟରୁ କାହାରିକୁ ମୁଖ୍ୟ ଶାସନ ସଚିବ ପଦ ମିଳିବା ସମ୍ଭାବନା ରହିଛି। ତେବେ ଉନ୍ନୟନ କମିଶନର ତଥା ଗୃହ ଓ କେବିକେ ପ୍ରଶାସକ ଦାୟିତ୍ୱରେ ଥିବା ଅସିତ ତ୍ରିପାଠୀଙ୍କ ନାଁ ରେସ୍ରେ ସବୁଠୁ ଆଗରେ ଥିବା କୁହାଯାଉଛି।
ତେଣୁ କାହାକୁ କାହାକୁ ଚର୍ଚ୍ଚା ବିଚାର ରଖାହେଇଛି, କିନ୍ତୁ ଓଡ଼ିଶା ଭିତରୁ ଏଇଠି ଯଦି କରନ୍ତି ସେମାନେ, ସେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କମିଶନରଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେବାର ସମ୍ଭାବନା ଅଧିକ।
9 ମାସ ଚାକିରି ବାକି ଥିବା ସତ୍ତ୍ୱେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସ୍ୱେଚ୍ଛାକୃତ ଅବସର ନେବା ପରେ ଲୋକାୟୁକ୍ତ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ଏବେ ଆଦିତ୍ୟ ପାଢ଼ୀ ମଧ୍ୟ ସମାନ ଢଙ୍ଗରେ ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତି ପାଇଛନ୍ତି। ତେବେ ଏସବୁ ଅଦଳବଦଳ ପରେ ନୂଆ ଟିମ୍ ନେଇ ନବୀନ କେତେ ଦକ୍ଷ ପ୍ରଶାସନ ଦେଇପାରୁଛନ୍ତି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।